ଜଗନ୍ନାଥ ସାହି ଗଳି ରାସ୍ତାରୁ ଯୁବକଙ୍କ ହାତରୁ ମୋବାଇଲ ଛଡ଼ାଇ ନେଲେ ଲୁଟେରା। ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦାଗଡ଼ ଜଗନ୍ନାଥ ସାହି ଗଳି ରାସ୍ତାରୁ ଜଣେ ଯୁବକଙ୍କ ହାତରୁ ମୋବାଇଲ ଛଡ଼ାଇ ନେଲେ ଅଜଣା ଲୁଟେରା ଯୁବକ। ସୂଚନା ମୁତାବକ, ସୁକିନ୍ଦାଗଡ଼ ବାସିନ୍ଦା ତଥା ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱର୍ଗରଥ ଚାଳକ ବସନ୍ତ ମହାଳିକଙ୍କ ସୁପୁତ୍ର ବିଶ୍ୱଜିତ ମହାଳିକ ଜଗନ୍ନାଥ ସାହି ଗଳି ରାସ୍ତା ଦେଇ ମୋବାଇଲ ଫ୍ଲାସ୍ ଲାଇଟ୍ ଲଗାଇ ରବିବାର ରାତିରେ ନିଜ ବାସଗୃହକୁ ଫେରୁଥିବା ବେଳେ ଅଜଣା ଲୁଟେରା ଯୁବକ ବାଇକ୍ରେ ଆସି ତାଙ୍କ ହାତରୁ ମୋବାଇଲ ଛଡ଼ାଇ ନେଇ ଖସି ପଳାଇଥିଲେ। ଏନେଇ ବିଶ୍ୱଜିତ ମହାଳିକ ରବିବାର ରାତିରେ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ପାଇବା ପରେ ଜଗନ୍ନାଥ ସାହି ଗଳି ରାସ୍ତାରେ ଘରମାନଙ୍କରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରି ଘଟଣାର ତଦନ୍ତ ଜାରି ରଖିଥିବା ରବିବାର ରାତି 10 ଘଟିକା ସମୟରେ ଦେଖିବାକୁ ମିଳିଛି।